ଗତକାଲି ମଧ୍ୟାହ୍ନ ଭୋଜନ ପରେ ଛାତ୍ରଙ୍କର ମୃତ୍ୟୁ। ଇଏ ହେଉଛି ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ବାଟାଗୁଡ଼ା। ବାଟାଗୁଡ଼ାର ଯେଉଁ ସରକାରୀ ସ୍କୁଲ ଯେଉଁ ରହିଛି, ସେଠି ଜଣେ କୁଟଗଡ଼ ବ୍ଲକର ଓରା ଗ୍ରାମ ପଞ୍ଚାୟତର କଲୋନୀ ସାହିର ଗୋଟେ ଛାତ୍ରଙ୍କୁ ଏହି ସ୍ଥାନରେ ତାଙ୍କୁ ରଖାଯାଇଥିଲା ଆଉ ସେଠି ସେ ପାଠ ପଢ଼ୁଥିଲେ। କିନ୍ତୁ ହଠାତ୍ ଅଚାନକ ଭାବରେ ଗତକାଲି ତାଙ୍କର ମୃତ୍ୟୁ ଘଟିଥିଲା ଏହି ସ୍କୁଲରେ। ଆଜି ତାଙ୍କର ବାପା ମା ଅଛନ୍ତି, ପୁଣି ତାଙ୍କର ଗାଁ ଲୋକ ଅଛନ୍ତି। ସେମାନେ ପୋଷ୍ଟମର୍ଟମ ପରେ ସେମାନେ ସିଧାସଳଖ ପହଞ୍ଚିଲେ ସ୍କୁଲ ନିକଟକୁ। ବର୍ତ୍ତମାନ ସେମାନେ ରାସ୍ତା ରୋକ କରିଛନ୍ତି। ତ କାହିଁକି ରୋକ କରିଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଉ ଗୋଟେ ଜିନିଷ ରହୁଛି, ଏଠି ଯେଉଁ ପିଲା ଯେଉଁ ଏ ସ୍କୁଲ ଯେଉଁ ମୃତ୍ୟୁବରଣ କରିଛନ୍ତି, କେମିତି ମଲେ, କ'ଣ ପାଇଁ ମଲେ, ପ୍ରକୃତରେ ଦୋଷ କାହାର? ସ୍କୁଲର କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି, ସେମାନେ ସେମାନଙ୍କର ଅବହେଳା ରହିଛି ନା ସେମାନେ ତାଙ୍କୁ ବିଳମ୍ବ କରିଛନ୍ତି ମେଡ଼ିକାଲ ନେବା ପାଇଁ? ଆମେ ସେ ନେଇ ଛାତ୍ରଙ୍କର ଯିଏ ନିଜର କକା ଅଛନ୍ତି, ତ ମୁଁ ତାଙ୍କ ସହିତ ଆଲୋଚନା କରିବି। କ'ଣ କହିବେ, ପ୍ରକୃତରେ ଘଟଣାଟା କ'ଣ ହେଇଥିଲା?
ସାର୍, ପ୍ରକୃତ ଘଟଣା ତ ପିଲାଟି ସ୍କୁଲରେ ହିଁ ମାନେ ଡେଥ୍ କରିଥିଲେ ସାର୍। ସ୍କୁଲରେ ହିଁ ଡେଥ୍ କରିଥିଲେ, ତାକୁ ମେଡ଼ିକାଲ ନିଆଯାଇଥିଲା। ତାପରେ ମେଡ଼ିକାଲରେ ମୃତ୍ୟୁବରଣ ବୋଲି ଘୋଷଣା କଲେ, କିନ୍ତୁ ଆକ୍ଚୁଆଲି ସ୍କୁଲରେ ହିଁ ମାନେ ଡେଥ୍ ହୋଇଛନ୍ତି। ତେଣୁକରି ମୁଁ ଚାହୁଁଛି ସାର୍, ମାନେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଏ ପିଲା ବାବଦକୁ ନେଇକି ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଆଉ ପିଲାର ଭରଣ ପୋଷଣ ପାଇଁ 10 ଲକ୍ଷ ଟଙ୍କା ଦିଆଯାଉ ସାର୍।
ତ ନିଶ୍ଚିତ ପ୍ରକାରେ ତାଙ୍କର କକା ଯିଏ ରହିଥିଲେ, ସେ ଯେଉଁ ସରକାରଙ୍କର ଉଚ୍ଚ ତଦନ୍ତ ପାଇଁ ସେ ନିବେଦନ କରିଛନ୍ତି ଏବଂ ଯେଉଁଟାକି ତାଙ୍କର ଭରଣ ପୋଷଣ ଯେଉଁଟା ରହିଛି, ଗୋଟେ ବୋଲି ପୁଅ ଥିଲେ, ସେଥିପାଇଁ ମଧ୍ୟ ସେ ତାଙ୍କର ସେ ଯେଉଁଟା ତାଙ୍କ କଣ୍ଟ୍ରୋଲ ଯେଉଁ ସେ ନିଜେ କହିଛନ୍ତି। ଆମ ସହିତ ତାଙ୍କ ମା ମଧ୍ୟ ଅଛନ୍ତି, ଛାତ୍ରଙ୍କର ମା ଅଛନ୍ତି। ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ତ କ'ଣ ହେଇଛି ପ୍ରକୃତର ଘଟଣା ମା, ମୁଁ ଆପଣଙ୍କ ସହିତ ଜାଣିବା ପାଇଁ ଚାହୁଁଛି, ପ୍ରକୃତରେ ରହସ୍ୟଟା କ'ଣ ଥିଲା?
ରହସ୍ୟଟି ଆଜ୍ଞା, ମୁଁ ଆସିଥିଲି 3 ଦିନ ହେଲା, ମୋ ଛୁଆକୁ ଦେଖି ଯାଇଥିଲି। ମୁଁ ଖାଲି ହଠାତ୍ ମରଣ ଖବର ଶୁଣିଲି। ମୋର ଛୁଆ ଭଲ ଥିଲା। ମୁଁ ନିଜେ ଗୋଧେଇଲି, ନିଜେ ଖାଇଲି, ନିଜେ ମୁଁ ନେଇକି ମୋ ଛୁଆକୁ ଦେଖିକି ସ୍କୁଲରେ ଛାଡ଼ି ଫଟୋ ଉଠେଇଲି। ମୁଁ ତାପରେ ଗଲି। ଆମେ ଗରିବ ଲୋକ, ଆଉ 5000 ଟଙ୍କା ଦେଇକି ଏ ସ୍କୁଲରେ ମୋର ଛୁଆକୁ ଛାଡ଼ିଥିଲି। ଏଇ
ଆଚ୍ଛା ମା, ଏବେ ଯେଉଁ ପିଲା ଯେଉଁ ମରିଗଲେ, ତ ଆପଣ କ'ଣ ଭାବୁଛନ୍ତି, କେମିତି ସେ ପିଲା ମରିଯାଇଛି?
ମାରି ଦେଇଛନ୍ତି ବୋଲି ଭାବୁଛି।
ତ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ମୋର କ୍ଷତିପୂରଣ। ମୋର ଛୁଆକୁ ତ ଦେଇପାରିବେ ନାହିଁ, ମୋତେ 10 ଲକ୍ଷ ଟଙ୍କା ଏଠି ଦେଲେ ମୋ ଛୁଆକୁ ନେଇକି ଯିବି। ମୋର ଗୋଟେ ବୋଲି ଛୁଆ।
ତ ନିଶ୍ଚିତ ପ୍ରକାରେ ତାଙ୍କ ମାଆର କଣ୍ଠରୁ ଯେଉଁ ବାହାରୁଛି, ସେ ଯେଉଁ ନିଜର ଗୋଟେ ବୋଲି ପୁଅ ଯେଉଁ ଥିଲେ, ସେ ତାଙ୍କ ପୁଅଙ୍କୁ ଖୋଜୁଛନ୍ତି, ତାଙ୍କ ଲୁହ ଶୁଖି ପାରୁନାହିଁ। ସେ ଯେଉଁ କୋହଭରା କାନ୍ଦରେ ସେ କହୁଛନ୍ତି ଯେ ମୋ ପୁଅକୁ ସରକାର କ'ଣ ଫେରାଇ ଦେଇପାରିବେ କି, ତାହା ମଧ୍ୟ ସେ କହୁଛନ୍ତି। ଆଉ ମୁଁ ଆଉ ଜଣଙ୍କ ସହିତ ମୁଁ ଆଲୋଚନା କରିବା ପାଇଁ ଯେଉଁ ଚାହିଁବି ଯିବି, ଜଣେ ସମାଜସେବୀ, ମୁଁ ତାଙ୍କୁ ଆଲୋଚନା କରିବା ପାଇଁ ଚାହିଁବି। ଭାଇ, କ'ଣ ଆଜି ଯେଉଁ ଆପଣମାନେ ରାସ୍ତା ରୋକ କରିଛନ୍ତି, ପ୍ରକୃତରେ କ'ଣ ଆପଣମାନଙ୍କର ଦାବି ରହିଛି?
ଦୁର୍ଭାଗ୍ୟଜନକ କଥା ଭାଇ, ଆଜି ଯେଉଁ ଦେଖିବାକୁ ମିଳୁଛି ବାଟାଗୁଡ଼ା ସରକାରୀ ଉଚ୍ଚ ଉନ୍ନତ ବିଦ୍ୟାଳୟର ଯେଉଁ ତାର ମା ଯେଉଁ ବୟାନଟା ଦେଉଥିଲେ, 5000 ଟଙ୍କା ଶିକ୍ଷକକୁ ଲାଞ୍ଚ ଦେଇକି ଜଏନ୍ କରିଥିଲେ, କିନ୍ତୁ ସେଇ ଛୁଆ ଆଜି ରାତି ଅଧରେ ମରିଯାଇଛି। କେଉଁ କାରଣରୁ ମଲା? ସରକାର କୋଟି କୋଟି ଟଙ୍କା 5T ନାଁରେ ସଚିବ ଦେଉଛନ୍ତି। ଏଇ ଶିକ୍ଷକମାନେ କ'ଣ କରୁଥିଲେ? ଜୁଆ ଖେଳିବାକୁ ଅଛନ୍ତି କି ମଜା ମସଲି କରିବାକୁ ଅଛନ୍ତି? ଗୋଟେ ଶିଶୁର ଜୀବନ ସହିତ ଯେଉଁ ଖେଳ କରିଛନ୍ତି, ଏଇମାନଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ ଆଉ ଅନ୍ୟ ଶିକ୍ଷକମାନଙ୍କୁ ଆଣିକି ଜଏନ୍ କଲେ ଯାଇ ଏଇ ଲାଶଟା ଯିବ, ନାଇଁ ତ କଦାପି ଯାଇପାରିବ ନାହିଁ।
ତ ଆପଣ ଏ ଯେଉଁ କହୁଥିଲେ, ଯେଉଁ ବର୍ତ୍ତମାନ ଯେଉଁ ରାସ୍ତା ରୋକ କରିଛନ୍ତି, ତାଙ୍କର କ୍ଷତିପୂରଣ ବାବଦରେ ଯେଉଁ ମାଆମାନେ କହୁଥିଲେ ଯେ ଆପଣ ତା ଉପରେ କ'ଣ ପଦକ୍ଷେପ?
କ୍ଷତିପୂରଣ କଥା ତୁରନ୍ତ ଆମକୁ ନ୍ୟାୟ ଦେବା ଦରକାର ସରକାର, ଯେ ଏଇ ଯେତିକି ଯେଉଁ ଅଛନ୍ତି ଷ୍ଟାଫ୍, ତୁରନ୍ତ ଏମାନଙ୍କୁ ସସ୍ପେଣ୍ଡ କରନ୍ତୁ। ତା ସହିତ ସେଇ ପୀଡ଼ିତ ପରିବାରଙ୍କୁ 10 ଲକ୍ଷ ଟଙ୍କା ତାଙ୍କୁ କ୍ଷତିପୂରଣ ଦିଆଯାଉ।
ତ ନିଶ୍ଚିତ ପ୍ରକାରେ ଆମେ ଆଲୋଚନା କରୁଥିଲୁ। ବର୍ତ୍ତମାନ ଆମେ ସେଇ ଜାଗାରେ ଅଛୁ ଯେଉଁଟାକି ବାଟାଗୁଡ଼ା ଗ୍ରାମ ପଞ୍ଚାୟତ ଯେଉଁ ରହିଛି, ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ଯେଉଁ ରହିଛି ବାଟାଗୁଡ଼ା, ସେଇ ସ୍ଥାନରେ ଆମେ ବର୍ତ୍ତମାନ ଅଛୁ। ଗତକାଲି ତ ଦିନ ତମାମ ଯେଉଁ ଗୋଟେ ନ୍ୟୁଜ୍ ଯେଉଁ ପ୍ରସାରିତ ହେଉଛି, ଯେଉଁଟାକି ଛାତ୍ରଙ୍କ ମୃତ୍ୟୁ ଘଟଣାକୁ ନେଇକି, ବର୍ତ୍ତମାନ ତାଙ୍କ ପରିବାର ମଧ୍ୟ ଅସ୍ପଷ୍ଟ ହୋଇ ରହିଛନ୍ତି ଯେ ପିଲା କାହିଁକି ମଲେ, କ'ଣ ପାଇଁ ମଲେ। ଏମାନେ ଏପର୍ଯ୍ୟନ୍ତ ମଧ୍ୟ ସେମାନେ ଜାଣିପାରୁନାହାନ୍ତି। ଯେହେତୁ ସ୍କୁଲ ପରିସର ମଧ୍ୟରେ ଯେଉଁ ମରିଯାଇଥିଲା ଗୋଟେ ଛାତ୍ରଟିଏ, ଷଷ୍ଠ ଶ୍ରେଣୀ ଯେଉଁ ପଢ଼ୁଥିବା ଗୋଟେ ଛାତ୍ର, ଯେଉଁ ସ୍କୁଲ ପରିସର ମଧ୍ୟରେ ସେ ହଠାତ୍ ସେ କହିବା ଅନୁସାରେ ଆଜ ପିଲାଟା ପଡ଼ିଗଲା। ତ ଯଦି ଗୋଟେ ପିଲା ପଡ଼ିଗଲା, ତେବେ ହଠାତ୍ ଏମିତି କେମିତି ସେ ମୃତ୍ୟୁବରଣ କରିବ? ସେ ତାହାଙ୍କୁ ମେଡ଼ିକାଲ ମଧ୍ୟ ନିଆଯାଇଥିଲା। ବର୍ତ୍ତମାନ ମେଡ଼ିକାଲରେ ମଧ୍ୟ ଡକ୍ଟର ତାହାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ, ଏହା ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଏ ସ୍ଥାନରେ ତାଙ୍କର ପରିବାର ଲୋକମାନେ ସିଧାସଳଖ ଅଭିଯୋଗ କରୁଛନ୍ତି, ଯେଉଁଟାକି ଯେଉଁ ସ୍କୁଲର ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ପ୍ରଧାନ ଶିକ୍ଷକ କଥା କୁହନ୍ତୁ, ଯେଉଁମାନେ ମେଟ୍ରନ୍ କଥା କୁହନ୍ତୁ, ଆଉ ଯେଉଁମାନେ ଅନ୍ୟାନ୍ୟ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନଙ୍କ ଉପରେ ସେମାନେ ସିଧାସଳଖ ଆଙ୍ଗୁଠି ନିର୍ଦ୍ଦେଶ କରିଛନ୍ତି ଯେ ସେମାନଙ୍କ ଅବହେଳା ହେତୁ ପିଲାଟା ମରିଯାଇଛନ୍ତି। ଯଦ୍ୟପି ସେମାନେ ଉତ୍ତମ ଯଦି ସେ ପିଲାଙ୍କୁ ଯଦି ଟ୍ରିଟମେଣ୍ଟ କରିଥାନ୍ତେ କି ଶୀଘ୍ର ମାନେ ମେଡ଼ିକାଲ ପହଞ୍ଚାଇଥାନ୍ତେ, ନିଶ୍ଚିନ୍ତ ପିଲା ସେ ମୃତ୍ୟୁ ମୁଖରେ ଫେରିଥାନ୍ତା। କିନ୍ତୁ ଏ ସ୍ଥାନରେ ଗୋଟେ ଜିନିଷ ରହୁଛି, ତ ସେମାନଙ୍କ ଅବହେଳା ହେତୁ ପିଲାଟା ମରିଯାଇଛି ବୋଲିକି ନିଜର ଜନ୍ମ କରିଥିବା ମା ମଧ୍ୟ ସେ ନିଜେ ଅଭିଯୋଗ ମଧ୍ୟ ସେ କରିଛନ୍ତି ଏବଂ କ୍ଷତିପୂରଣ ବାବଦରେ ସେ 10 ଲକ୍ଷ ଟଙ୍କା ମଧ୍ୟ ସେମାନେ ଡିମାଣ୍ଡ କରିଛନ୍ତି। ଆଉ 10 ଲକ୍ଷ ଟଙ୍କା ନଦେଲେ ଆମେ ରାଜରାସ୍ତାରେ ଆମେ ଉଠିବୁ ନାହିଁ ବୋଲିକି ସେମାନେ କହିଛନ୍ତି। ବର୍ତ୍ତମାନ ଇଏ ହେଉଛି ବାଟାଗୁଡ଼ା, ଯେଉଁଟାକି ମୁନିଗୁଡ଼ା ଏବଂ ଆଉ ଏପଟେ ଭବାନୀପାଟଣା ଯିବା ରାସ୍ତାକୁ ବର୍ତ୍ତମାନ ରାସ୍ତା ବ୍ଲକ୍ କରାଯାଇଅଛି। ଯିବା ଆସିବା ପାଇଁ ମଧ୍ୟ ଗାଡ଼ି ଘୋଡ଼ା ମଧ୍ୟ ଯାଇ ମାନେ ଯିବା ଆସିବା କରିପାରୁନାହାନ୍ତି। ବାଟାଗୁଡ଼ାରୁ ଦିଲ୍ଲୀପ କୁମାର ଦିଗାଲ, ପ୍ରତିଜ୍ଞା ଟିଭି।